ବାହାରର ୱେଦର। ଆମେ ଯାଉଛୁ ମାର୍କେଟ କିଣାକିଣି କରିବା ପାଇଁ କି ଫଳ ଫୁଲ।
ଏଇଟା ଡିମାର୍ଟ ନୁହେଁ, ପୁରା ଆଉଟସାଇଡ୍ ମାର୍କେଟ।
ଆଉଟସାଇଡ୍ ମାର୍କେଟ ପୁରା। ଏବେ ଦେଖ ଯୋଉ ବର୍ଷା ହଉଛି, ଆମେ ଏବେ ଭାବୁଛୁ ପଳେଇ ତ ଆସିଲୁ, ଏବେ କଣ କରିବୁ? ଏଇ ବର୍ଷାରେ ଆମେ କି ମାର୍କେଟ କରିବୁ? ବର୍ଷା ହେଇକି ସବୁ ପାଗ କେମିତି ହେଇଯାଇଛି, ପୁରା ଚାରିଆଡେ ପାଣି।
ମାମା, ଆମେ ସ୍ମାର୍ଟ ବଜାର ପଳେଇବା। ଏଇଟା ଦାବତି ରମଜାନ ବାଲା ପ୍ଲେସ୍।
ଏଇସବୁ ପୂଜା ପାଇଁ ସବୁ ମିଳୁଛି ଏଇଠି।
ଓ ଭାଇ, ମାମା, ଏଇଟା ଦାବତି ରମଜାନ ବାଲା ପ୍ଲେସ୍।
ହଁ, ଏଇଠି ଥିଲା। ଆଉ ମେଘ କେତେ ଜୋରରେ ଅଛି, ବାପରେ!
ତମେ ଯଦି ଦାବତି ରମଜାନ ବାଲା ଭିଡିଓ ଦେଖିନ, ତାହେଲେ ଜରୁର ଦେଖିବ, ବହୁତ
ଏଇଠି ବି ଦେଖ ସବୁ ମିଳୁଛି, ଦେଖିଲ ପୂଜା ପାଇଁ ସବୁ। ଏତେ ଜୋରରେ ପାଣି, କଣ ଯାଇ ହବ ନା ନାଇଁ?
ଆଉ ବହୁତ ଗନ୍ଧ ହଉଛି।
ମାର୍କେଟ ତ ଆସିଗଲାଣି, ଏବେ ଆମେ ଯିବୁ ମାର୍କେଟ ଭିତରକୁ। ଏବେ ଦେଖୁଛୁ ଏବେ ପାଣି କେତେ ଥିବ, ପ୍ରବଳ ପାଣି ଥିବ ମତେ ଲାଗୁଛି, ତଳ ଦେଖିକି ଲାଗୁଛି।
ମାମା, ଆମେ ସ୍ମାର୍ଟ ବଜାର,
ବାପରେ!
ମାମା, ଆମେ ସ୍ମାର୍ଟ ବଜାର ପଳେଇବା।
ଚାଲ ଆଗେ ଦେଖିବା କଣ କେମିତି ଅଛି ଅବସ୍ଥା, କଣ କେମିତି ଅଛି ଦେଖିବା।
କି ମାମା,
ବାପରେ, ଏଇଠି ସବୁ ଲୋକମାନେ ସବୁ ବିକ୍ରି କରୁଛନ୍ତି।
ମାମା,
ଏ ଯୋଉ ତୋରଣ କହୁନଥିଲା, ଏଇଠି ସବୁ ଦେଖ, ସବୁ ଏଇଠି ମିଳୁଛି।
ମାମା, ବାନାନା ଲିଫ୍ ମିଳିଗଲା, ଦେଖ, ବାନାନା ଲିଫ୍।
हाँ, यहाँ यहीं पर ही भैया, रख दीजिए। କେତେ ଓଦା, କେତେ ଓଦା ହେଇଗଲୁଣି ମା, ପୁରା ଥଣ୍ଡା ହେଇଗଲାଣି। ଆସିକି ଆମେ ଠିଆ ହେଇଛୁ ପୁରା ଗୋଟେ ଗ୍ୟାରେଜରେ ଠିଆ ହେଇଛୁ। ପଛପଟେ ପୁରା ଆପଣ ଦେଖିପାରୁଥିବେ ପୁରା କାମ ଚାଲିଛି, ଗ୍ୟାରେଜ କାମ ସବୁ।
ଆସନ୍ତୁ, ବାବା ନାହାନ୍ତି, ବାବା ଯାଇଛନ୍ତି କିଛି ଆଣିବା ପାଇଁ ଛତା ନେଇକି, ଆଉ ଛତା ବି ଖରାପ ହେଇଯାଇଛି।
ବାବା, କେତେ ଥଣ୍ଡା! କୋଉ ଟାଇମରେ ଆମେ ଆସିଗଲେ, କିଛି ଆମେ କରିପାରୁନୁ। ଏବେ ଠିଆ ହେଇଛୁ।
ସ୍ମାର୍ଟ ବଜାର ଯିବା ଭଲ ଥିଲା, ତମେ ତ ଦେଖିଲ।
କେତେ ବର୍ଷା, ଚାରିଆଡ଼େ ବର୍ଷା ହଉଛି।
ମାମା, ମତେ ଟିକେ ଦେଖେଇଲ।
ତାକୁ ତ ଦେଖା ବି ହଉନି, ସେ ଓଢ଼ଣୀ ପୁରା ଘୋଡେଇ ଦେଇଛି। କାଇଁ, କୋଉଠି ଅଛୁ ତୁ?
ତାହେଲେ ବାବା ଏବେ ପାଉନାହାନ୍ତି। ପିଛଲା 2 ଘଣ୍ଟାରୁ ଆମେ ସେ ସେମ୍ ଜାଗାରେ ଅଛୁ। ବାବା ଖୋଜୁ, ଆଉ ମୁଁ ଏଇଠି ଚୁସିଲିଣି।
ଏବେ ଆମେ ତାକୁ ପାଉନୁ କୋଉଠି ବର୍ତ୍ତମାନ, ସେ ଯାଇଛନ୍ତି। ଏବେ ଆମେ ୱେଟ୍ କରିଛୁ, ଆସିଲା ପରେ ଏବେ ଯିବୁ। ଆଉ ଏବେ ବର୍ଷା ବି ହେଲାଣି, ବର୍ଷା କମି ଯାଇଥିଲା, ଏବେ ପୁଣି ଷ୍ଟାର୍ଟ ହେଇଗଲାଣି ବର୍ଷା।
ବାହା
ଦେଖିବା, ସବୁ ଜିନିଷ ମିଳୁଛି ଯାହା ଯାହା ଆପଣ ଦେଖୁଛନ୍ତି ଏଇଠି ସବୁ ଲୋକମାନେ ବି ସବୁ ବିକ୍ରି କରୁଛନ୍ତି। ପୁରା ଗଛ ଏଇଠି, କଦଳୀ ଗଛ ଏଇଠି ସବୁ, ଯାହା ଯାହା ସଜେଇବା ପାଇଁକି ସବୁ ଜିନିଷ ଏଇଠି ଅଛି। ଆଗରେ ବି ସେ କୋଉଠି ଯାଇଛନ୍ତି, ସେ ଆସିଲା ପରେ ଆମେ ଯିବୁ, ଟିକେ ଖୋଜାଖୋଜି କରିବୁ କ'ଣ କ'ଣ ଆଉ କିଛି ଜିନିଷ ମିଳୁଛି କି କ'ଣ। ବର୍ଷାଟା ହେଲା, ସବୁ ପୁରା ଆମର ପ୍ଲାନ୍ ସବୁ ଚୌପଟ କରିଦେଲା। କେତେ ପ୍ଲାନ୍ ଥିଲା ଏତିକି, କେତେ ପ୍ରକାର ଆଉ କେତେ ପ୍ରକାର ଆମେ ଜିନିଷ କିଣିଥାନ୍ତୁ।
ଚୋପାଡ଼। ମାମା, ବାବା କୁଆଡ଼େ ଗଲେଣି?
ର, ବାବା ଆସିବେ ଧନ, ଆମେ ଟିକେ ଅପେକ୍ଷା କରିବା, କାହିଁ ବ୍ୟସ୍ତ ହଉଛୁ, ଆସିଯିବେ ବାବା। ହଁ,
ପିଛଲା 2 ଘଣ୍ଟା ହେଲାଣି, 2 ଘଣ୍ଟାରୁ ଆମେ ପାଉନୁ। 2.5 ଅଲମୋଷ୍ଟ, ତିନି ଧର, ତିନି।
ଆସିବେ ଆସିବେ, ଟିକେ ଅପେକ୍ଷା କରେ। ବାବା କହୁଛନ୍ତି, ମୁଁ ତ ଲୋକେସନ, କରେଣ୍ଟ ଲୋକେସନ ବର୍ତ୍ତମାନ ପଠେଇ ଦେଇଛି ତାଙ୍କୁ, ସେ ରାସ୍ତା ପାଉନାହାନ୍ତି, ରାସ୍ତା ଜାଣିକି ସେ ଆସିବେ।
ମୋ ଗୋଡ଼ ବିନ୍ଧା।
ଭିଡ଼ ବହୁତ ଜୋରେ ହେଇଗଲାଣି, ବର୍ଷା ଅଲରେଡ଼ି ଆଉ ଥରେ ଷ୍ଟାର୍ଟ। ବର୍ଷା ଟିକେ ରହିଯାଇଥିଲା, ଆମେ ଠିଆ ହେଇଯାଇଥିଲୁ, ଏବେ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। କ'ଣ
କୁଆଡ଼େ ଗଲି? ଉପରୁ ଦେଖ ଟିକେ, କେମିତି ପାଗ ହେଇଛି ଦେଖ ଉପରେ। ଲିଟରାଲି ମେଘ, ମାନେ ମେଘ ମାନେ ଖଜା ଝପେ।
ବର୍ଷା, ଚାରିଆଡ଼େ ବର୍ଷା, ଚାରିଆଡ଼େ ବର୍ଷା, ଚାରିଆଡ଼େ ପୁରା ଭିଡ଼, ଚାରିଆଡ଼େ ରାସ୍ତା ପୁରା। ବର୍ଷା ହେଲେ ତ ଆହୁରି ଭିଡ଼ ହେଇଯାଏ। ଏଠି ଆଖୁ ଗଛ ଏଇଠି ବି ମିଳୁଛି। ଆମେ ଆଗକୁ ଯିବୁ, ସିଏ ଆସିଯାଆନ୍ତୁ, ଆସିଲା ପରେ ଆମେ ଯିବା, କ'ଣ ଟିକେ ଦେଖିକି କିଣିବା ସବୁ। ଆଟଲାଷ୍ଟ ଆସିଗଲେ, ଏବେ ଆମେ ଯାଉଛୁ ଏବେ ରାସ୍ତାରେ ଟିକେ ମାର୍କେଟିଂ କରିବା ପାଇଁ।
ଫାଇନାଲି ଆମକୁ ବାବା ମିଳିଗଲେ 2 ଘଣ୍ଟା ପରେ।
ଏବେ ଚାଲ ଯିବା। ଏବେ ଫୁଲ ଏଠି କେତେ ପ୍ରକାର ମୂର୍ତ୍ତି ସବୁ, ଠାକୁରଙ୍କର ମୂର୍ତ୍ତି ମିଳୁଛି। ଚାଲ, ପାଣି ମାନେ ଚାରିଆଡ଼େ ପାଣି।
ଏଇଠି କଣ? ଏ ମାମା, ମାମା, ଏଇଠି କଣ? ସେଇଠି ଦେଖ, ଏଇଠି ଆଉ ଚାଲିକି ଆସିଲୁ।
ଏଇ ରାସ୍ତାରେ କେତେ ଏଇଠି ବି ମିଳୁଛି। ଏଇଟା ନେବା, ଏଇଟା ଦେଖିବା। कैसा भैया?
50
హలో,
हाँ,
50 రూపాయలు.
हिंदी में बोलो, हिंदी में बोलो, कितना?
వచ్చేసేయండి, మొయ్యలేకపోతున్నా. ఇక్కడ కాదు, ఇక్కడ పార్కింగ్ కి ఒకటి ఉంటది కదా.
మన తెలుగు హిందీ
ସେ ତେଲୁଗୁରେ କହୁଛନ୍ତି, ଆମେ ବୁଝିପାରୁନୁ।
అక్క రేట్ అంత చెప్పు, వాళ్ళకి అర్థం కావట్లేదు.
40 రూపాయ, 40.
40 रुपया, ଓକେ।
హలో,
ନବ 40
ఇంకా అయిపోలేదు, బరువుతోటి నేనేం చేయలేకపోతున్నా.
ନା ଥାଉ, ଚାଲ। 40 ଟଙ୍କା କହୁଛନ୍ତି, ଏବେ ଯିବୁ।
ଇ ଏମିତି ମାନେ ଏଇଟା କଣ?
ବାପରେ, କେତେ ଭିଡ଼ ସବୁ ରାସ୍ତା ଦେଖିକି ବାବା, ବାବା ରାସ୍ତା ଦେଖିକି ଯା, ଧୀରେ ଧୀରେ ଯା। ଏଇଠି ସବୁ ତିଆରି କରୁଛନ୍ତି, ପୁରା ବୁଣିକି ସବୁ ତିଆରି କରୁଛନ୍ତି ଏଇଠି। ହଁ, ଚାଲେ ଚାଲେ, ଆଗରେ ଚାଲେ ମା। ବାପରେ, ପୁରା ନଈ ହେଇଯାଇଛି। ଏସବୁ ଜିନିଷ ସବୁ ବିକ୍ରି କରୁଛନ୍ତି ଏଇଠି। ଏଇଟା ଯୋଉ ଧରିଛନ୍ତି, ଏଇଟା ଆମେ କିଣିଲୁ। ଏଇଟା ବର୍ତ୍ତମାନ 30 ଟଙ୍କା କହୁଛନ୍ତି। ମୁଁ କହିଲି ଦେଖିବା, ଗୋଟେ ନେଇଯିବା ଆମେ ଠାକୁରଙ୍କ ଫୁଲ କରିକି। ଚାଲ, ଆଗକୁ ଯିବା। ଏତେ ଭିଡ଼ ଦେଖନ୍ତୁ, ପୁରା ବର୍ଷା କେତେ ଏତେ ଜୋରେ ବର୍ଷା ଆହୁରି ଉଠେଇଛି ଦେଖନ୍ତୁ। ସନ୍ଧ୍ୟା ହେଲାଣି। ସବୁ ପ୍ରକାର ଗଛ ଏଇଠି ମିଳୁଛି। ଗଛ ମାନେ ଏମାନେ ସବୁ ଡାଳ, ଏମାନେ ସବୁ ପୂଜା କରନ୍ତି, ଯାହା ଯାହା ସବୁ ଏଇଠି ରଖିଛନ୍ତି କରିବା ପାଇଁ। ଚାଲ, ଆଗକୁ ଯିବା। ଧନ, ମୋ ହାତ ଭଲସେ ଧରିବୁ ବା, ବହୁତ ଭିଡ଼ ଧନ। ନା, ଏପଟକୁ ପଳେଇ ଆସିବୁ କି ମା? ଏଇଠି ସମସ୍ତେ ଏଇଠି ବସିକି ବିକ୍ରି କରୁଛନ୍ତି। ସବୁ ଗଣେଶ ଏଠି ବିକ୍ରି କରୁଛନ୍ତି। ଦେଖ କେତେ କେତେ ଡିଜାଇନ ଡିଜାଇନର ଗଣେଶ। ଭାବିନୁ, ସାଇଡ୍ ହେଇଯା। କେତେ ସୁନ୍ଦର ସୁନ୍ଦର ଗଣେଶ ସବୁ ଏଠି, ଗଣେଶ ମୂର୍ତ୍ତି ସବୁ କେତେ ସୁନ୍ଦର ଅଛି ସବୁ।
ఒక బొమ్మ తీసి పెడదా.
ଗେଣ୍ଡୁ ଫୁଲ, କଲରଫୁଲ ଦିଟା କଲର ଗେଣ୍ଡୁ ଫୁଲ, ଗୋଲାପ ଫୁଲ। ଗଣେଶ ଚତୁର୍ଥୀ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଘରେ ବି ଗଣେଶ ପୂଜା କରିଛୁ। ମୁଁ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଠି ଗଣେଶ ପୂଜା ପାଇଁକି ସବୁ ଆମେ ସଜାସଜି କରିଦେଇଛୁ। ଦେଖନ୍ତୁ, ଲାଇଟିଂ ସବୁ କରାହେଇଯାଇଛି। ଏବେ ସବୁ ଆରେଞ୍ଜମେଣ୍ଟ କରାହେଉଛି ସବୁ ଫଳ। ବର୍ତ୍ତମାନ ମୁଁ ଯାଉଛି ନଡ଼ିଆ କରିବି। ହଁ, ଶୀଘ୍ର ଶୀଘ୍ର ସବୁ ଫଳ ଗୁଡ଼ା ମା ଟିକେ ନେଇକି ଧୋଇ ଦିଅ ସବୁ।
ହଁ
ହଁ,
ମାମା, ଦେଖ, ମୁଁ ରେନବୋ ଏଇନେ ସଜେଇ ଦେଇଛି।
ରେନବୋ ପରିକା।
Red, orange, yellow, green, blue ନାହିଁ।
ଝିଅ ଆଜି ଫୁଲ ବି ଗୁନ୍ଥିଛି ମୋ ସାଙ୍ଗରେ ସଜେଇବା ପାଇଁକି। କାଲି ଆମେ ଯାଇଥିଲୁ ପୁରା ବର୍ଷାରେ, ପୁରା ବର୍ଷା ହେଇଥିଲା, ସେଇଥିରେ ଯାଇକି ଆମେ ଫୁଲ ନେଇକି ଆସିଲୁ। ଆମେ ମା ଝିଅ ଗୋଟେ ଜାଗାରେ ରହିଲୁ, ଯାଇପାରିଲୁନି।
ବିଚରା ବାବା ହଜିଗଲେ ପିଛା 2 ଘଣ୍ଟାରୁ।
2 ଘଣ୍ଟା ପରେ ଆସିଲା ଆମ ପାଖକୁ। ତାପରେ ଆମେ ନେଇକି ଆସିଲୁ। ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି 9ଟା ପରେ ହେଇଗଲା ନା ମା? ଫଳ କଟାକଟି ଚାଲିଛି। ସବୁ ଫଳ କାଟିକି ମୁଁ ଏଇଠି ରଖିଛି। ଏଇଠି ନଡ଼ିଆ କାଟି ସାରିଲିଣି ଛୋଟ ଛୋଟ ପିସ୍। ଆଉ ଏଇଠି ପିଜୁଳି ବର୍ତ୍ତମାନ କାଟୁଛି ଆଉ ଆପେଲ ବି କାଟି ଦେଇଛି। ତ ଏ ସବୁକୁ ନେଇକିନା ଆମେ ଅମୃତମଣି ବନାଉ। ଅମୃତମଣି ହେଉଛି ଯାହା ଯେତେବେଳେ ବି ଆମର ପୂଜା ହୁଏ ନା, ସବୁବେଳେ ଆମେ ଅମୃତମଣି ବନେଇଥାଉ ଆଉ ପ୍ରସାଦ ଲଗାଉ। ସେଇଟା ଆମ ଗାଁରେ ହିଁ ସେଇଟା ବହୁତ ସ୍ପେଶାଲ ଥାଏ। ତ ସେଥିପାଇଁ ସବୁବେଳେ ଆମେ ସବୁ ପୂଜାରେ ଆମେ ଏଇଟା ତିଆରି ନିଶ୍ଚୟ କରୁ ଆମେ। ଆଉ ତମକୁ କେମିତି ଲାଗେ ଅମୃତମଣି? ବହୁତ ଭଲ ଲାଗେ ସମସ୍ତଙ୍କୁ, ଛୁଆଙ୍କ ଠାରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋ ପାଇଁ ତ ବହୁତ ସ୍ପେଶାଲ ଥାଏ ସେଇଟା। ମୁଁ କେବେ ବି ଆମ ଘରେ ବି କେବେ ହେଇନଥିଲା, କିନ୍ତୁ ମୁଁ ଯେତେବେଳେ ମ୍ୟାରେଜ୍ କଲି ନା, ମ୍ୟାରେଜ୍ କଲା ପରେ ଯେତେବେଳେ ମୁଁ ଦେଖିଲି କି ଶାଶୁ ଘରେ କରାହେଉଛି ଏଇଟା, ଆଉ ମୋତେ ପ୍ରସାଦ ବହୁତ ବଢ଼ିଆ ଲାଗିଲା। ତା ପରଠାରୁ ଆମେ ଯେବେ ବି କୌଣସି ବି ପୂଜା କରୁ, ସବୁବେଳେ ଆମେ ଅମୃତମଣି ଘରେ ନିହାତି ତିଆରି କରୁ ଆମେ। ତାପରେ ଏବେ ମୁଁ ଯାଉଛି, ଏବେ ଡାଳିମ୍ବ କାଟିଦେବୁ।
ତ ଏଇଠି ମୁଁ ସବୁ ଅଙ୍ଗୁର ଆମେ ଛୋଟ ଛୋଟ କରି କାଟି ଦେଉଛୁ। ଝିଅ ବର୍ତ୍ତମାନ ସବୁ ଡାଳିମ୍ବ କାଢ଼ି ଦେଉଛି। ଆମ ଗାଁରେ ଯେତେବେଳେ ହୁଏ ନା, ସବୁବେଳେ ଦହି ଛେନା କରାଯାଏ, ଦହି ଛେନାରେ ଅମୃତମଣି କରାଯାଏ। କିନ୍ତୁ ମୋ ନଣନ୍ଦ, ସାନ ନଣନ୍ଦ ନାନୀ, ସେ ବହୁତ ବଢ଼ିଆ ବନାନ୍ତି। କିନ୍ତୁ ପାଇଁକି ମୁଁ ସବୁବେଳେ କ୍ଷୀର ଛେନା କରିଦିଏ। କ୍ଷୀର ଛେନାକୁ ନେଇକି ଅମୃତମଣି ତିଆରି କରେ। ମୁଁ ଏଇଠି କ୍ଷୀର ଛେନା ଏଇଠି କରିଦେଇଛି। ତାକୁ ବି ଆମେ ସବୁ ଏକା ସାଙ୍ଗରେ ସବୁ ମିଶେଇ ଦେବା। ସବୁ ମିଶେଇକି ସେଥିରେ କ୍ଷୀର ବି ମିଶିବ, ଚିନି ମିଶିବ, ତାପରେ ଆମେ ସବୁ ଚକଟିକି ସେଇଟା କରାଯାଏ ଅମୃତମଣି। ଏବେ ସବୁ ସରିଲାଣି, ପ୍ରାୟ ସବୁ କାମ ସରିଗଲାଣି। ଏଇଟା ହେଉଛି ଝିଅର ନୂଆ ଡ୍ରେସ୍ ଗଣେଶ ପୂଜାରେ। ତାର ଏବେ ପରୀକ୍ଷା ବି ଚାଲିଛି, ତ ସେଇଥିପାଇଁ କି ସେ ବେଶୀ ଟାଇମ୍ ବି ଦେଇପାରୁନି, କାରଣ ପଢ଼ାପଢ଼ି ବି ବର୍ତ୍ତମାନ କରୁଛି।
ମୋ ବହି ବି ରହୁଛି।
ବହି ବି ରଖିଛି ଗଣେଶ ପୂଜା ପାଇଁକି। ତାର ସୋମବାର ଦିନ ତାର ଏକ୍ଜାମ୍ ଅଛି। ତାର ହେଉଛି କାକୁଡ଼ିଟା ବଡ଼ କାକୁଡ଼ିଟା ଥିଲା, ଏବେ ଅଧା ହିଁ କଟା ହେଉଛି, ବେଶୀ କାଟିବାନି, ପାଣିଚିଆ କରିଦେବ। କାକୁଡ଼ି ପକେଇ ଦେଉଛି। ଝିଅ ତାର ସବୁ ମଞ୍ଜି ବାହାର କରିଦେଉଛି। ବାବା, ବାହାର କରିଦେ, ସବୁ ମଞ୍ଜି ବାହାର କରିଦେ। ଏବେ ଆମେ କ'ଣ କରିବା, ଏଇଠି ମୁଁ କଦଳୀ ବି ବାହାର କରି ରଖିଦେଇଛି। ଏଇଟା ଗୋଟେ ନୂଆ ପ୍ୟାକେଟ୍ ଆଣିଥିଲି ପୂଜା କରିବା ପାଇଁକି, ଚିନି ହେଇଯିବ। ଏଠି କ୍ଷୀର ବି ରଖାହେଇଛି।
କ୍ଷୀର।
ଏବେ ଆମେ ସବୁ ଫଳକୁ ବର୍ତ୍ତମାନ ଆମେ ଚକଟି ଦେଉଛୁ।
ମୁଁ ବି ତ କରିବି।
ଫାର୍ଷ୍ଟ କଦଳୀକୁ ଆମେ ଚକଟି ଦେବା, ତାପରେ ସବୁ ଫଳକୁ ଚକଟି ଦେବା ଭଲ ଭାବରେ।
ମୁଁ ବି।
ସବୁ ଫଳକୁ ଆମେ କାଟି ଦେଇଥିଲୁ, ବର୍ତ୍ତମାନ ଗୋଳାଗୋଳି ବର୍ତ୍ତମାନ କରିଦେଲୁ ସବୁ ଫଳକୁ। ଏବେ ଲାଷ୍ଟକୁ ଅଙ୍ଗୁର ଖାଲି ଏମିତି ଉପରେ ହିଁ ପକେଇଦେବା, ତାକୁ ଆଉ ବେଶୀ ଗୋଳାଗୋଳି କରିବାନି। ଆଉ ଲାଷ୍ଟରେ ଡାଳିମ୍ବ ଯେଉଁ କଟା ହେଇଥିଲା ଏବେ ନେଇକି ଯିବା। ଚାଲ, ତମେ ହାତ ଧୋଇଦିଅ ବାବା, ଶୀଘ୍ର ଆସ ଯିବା। ଆମେ ଏବେ ପୂଜା କାମ ଏବେ ଷ୍ଟାର୍ଟ କରିଦେବୁ। ସବୁ କାମ ସରିଗଲାଣି। ଝିଅ ବର୍ତ୍ତମାନ ଚନ୍ଦନ ଘୋରୁଛି। ଚନ୍ଦନ ଘୋରିବେ ତ ବାବା? ଦିଅ।
ଚନ୍ଦନ ଏବେ ଲଗେଇବ।
ସୁନ୍ଦର ଆସିଲା।
ଅଛି। ଝିଅ ଯାହା ଯାହା ପୂଜା ହେବ, ଏଇଠି ସବୁ ଫଳ ଅଛି, ଏଠି ପେଡ଼ା ରଖିଛୁ। ଏଇଟା ହେଉଛି ଠାକୁରଙ୍କ ସବୁଠାରୁ ପସନ୍ଦ ରାଶି ଲଡ଼ୁ, ଅମୃତମଣି। ଏବେ ପୂଜା ଆମେ ଷ୍ଟାର୍ଟ କରିବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ମାତା ଯାକି ପାର୍ବତୀ ପିତା ମହାଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ। माथे पर तिलक सोहे मूस की सवारी, माथे पर तिलक सोहे मूस की सवारी। पान चढ़े फूल चढ़े और चढ़े मेवा, पान चढ़े फूल चढ़े और चढ़े मेवा। लड़वन का भोग लगे संत करे सेवा, लड़वन का भोग लगे संत करे सेवा। अंधन को आँख देत कोहिन को काया, बंधन को पुत्र देत निर्धन को माया। सूर्य शाम शरण आए सफल जीत सेवा, सूर्य शाम सफल आए सफल कीज सेवा। माता जाकी पार्वती पिता महादेवा। जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती पिता महादेवा, माता जाकी पार्वती पिता महादेवा।
ଇଏ କରିକି ଦେଉଛି, ଚଢ଼େଇ ଦବ ତମେ। ଆଉ ହେଉଛି
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସୋ ଫ୍ରେଣ୍ଡସ୍, ଏହିପରି ଭାବେ ଆମେ ଆମର ଘରେ ଗଣେଶ ପୂଜା ପାଳନ କଲୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟସରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଗଣେଶ।